ମୁଁ ସ୍ମୃତି, ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏସ୍ ଫ୍ୟାମିଲି ଅଫିସିଆଲ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରଭୁଙ୍କ ପାଖରେ ବି ଏତିକି ପ୍ରାର୍ଥନା କି ଆପଣମାନେ ସମସ୍ତେ ବହୁତ ଭଲରେ ଥାନ୍ତୁ। ମୋ ଝିଅ ଏବେ ରେଡ଼ି, ଯିବ ମାଆଙ୍କ ସହିତ। ଏବେ ଆଉ ମୋ ପାଖରେ ବି ରହିବାକୁ ପସନ୍ଦ କରୁନି, ଏବେ ସବୁବେଳେ ମାଆଙ୍କ ପାଖରେ ରହିବାକୁ ପସନ୍ଦ କରୁଛି, କାହିଁକିନା ମାଆ ବୁଲେଇ ନେଉଛନ୍ତି। ମୋର ତ ଅଲରେଡ଼ି ସକାଳର ରୋଷେଇ ସରିଯାଇଛି, ରୁଟି ଆଉ ଭଜା ଆଜି ହେଇଛି, ସରିଯାଇଛି। ଏବେ ମୋ ଝିଅକୁ ବି ରେଡ଼ି କରିଦେଇଛି। ମୋ ଝିଅ ଯିବ ମାଆଙ୍କ ସହିତ ଅଙ୍ଗନବାଡ଼ି ପୋଲିଓ ଖାଇବାକୁ। ତ ଝିଅ ବି ରେଡ଼ି, ଆମେ ବି ତଳକୁ ଚାଲୁ ଖାଇବାକୁ। ବାପା ତ ଆଜି ଖାଇକି ଯାଇନାହାନ୍ତି, କାହିଁକିନା ବାପା ସକାଳୁ ପଳାଉଛନ୍ତି 6ଟା ବେଳୁ। ତ ମା ଏବେ ଆସିଲେଣି ବାପାଙ୍କ ପାଇଁ ଖାଇବା ନେଇ, ମାନେ ଖାଇବା ଦେଇକି ଆସିଲେଣି, ଖାଇବା ଆଉ ଇନ୍ସୁଲିନ୍ ଦେଇକି ଆସିସାରିଲେଣି। ସେଥିଲାଗି ପିଇବ ଓକେ। ମୋ ଝିଅକୁ ଶୋଷ ଲାଗିଲାଣି, ଇନ୍ସୁଲିନ୍ ଦେଇକି ଆସିଲେଣି। ତ ସେଥିଲାଗି ଆମେ ଏବେ ଯିବୁ, ମାନେ ମାଆଙ୍କ ଏବେ ମାଆ ଡାକିଲେଣି, ମାଆ ବି ଏବେ ଆସିସାରିଲେଣି। ମାଆ ଡାକୁଛନ୍ତି କି ଆସ ତଳେ। ସକାଳର ଖାଇବା ଖାଇ ପିଇ ସାରିଲୁଣି। ମାଆ ବି ତାଙ୍କର ଝିଅକୁ ନେଇକି ପଳେଇଲେଣି, ଅଙ୍ଗନବାଡ଼ି ପଳେଇଲେଣି। ଏବେ ମୁଁ ଯାଉଛି ମୋ ରୋଷେଇ ଆରମ୍ଭ କରିବି। ମାନେ ଅଲରେଡ଼ି ମୁଁ ପନିପରିବା କାଟି ଦେଇଛି ମାଆଙ୍କୁ ଖାଇବାକୁ ଦେଲା ଭିତରେ, କାହିଁକିନା ମାଆ ଠାକୁର ପୂଜା କଲେ ତ ମୁଁ ଏପଟରେ ଖାଇଦେଲି। ତ ମାଆ ଯେତେବେଳେ ଖାଇଲେ ସେତେବେଳେ ମୁଁ ପନିପରିବା କାଟିଦେଲି। ଆଜି ଟିକେ କରିବି ମାନେ ଭେଜ୍ର ମାନେ ଯେଉଁ ପଲଉ ବନେଇବି ଆଉ ପ୍ଲସ୍ ଅଣ୍ଡା ତରକାରୀ, କାହିଁକିନା ମାଆଙ୍କ ପାଇଁକି, ମାଆ ତ ବିନା ପିଆଜ ରସୁଣ ବାଲା, ତ ବିନା ପିଆଜ ରସୁଣ ହିଁ ପଲଉ ବନେଇବି। ତେବେ ଯାଉଛି ମୁଁ ଫଟାଫଟ ମୋର କାମ ଷ୍ଟାର୍ଟ କରିବି, କାହିଁକିନା ଝିଅ ପଳେଇ ଆସିଲେ ମୋତେ ଆଉ କରେଇଦେବନି, ଆଉ ମାନେ ଉପାସ ବି ରହିଯିବେ ସମସ୍ତେ। ମୁଁ ଯାଉଛି। ଏବେ ମୋ ରୋଷେଇବାସ ସବୁ ସରିଗଲାଣି। ମାନେ ଆଜି ଟିକେ ଜଲ୍ଦି ଷ୍ଟାର୍ଟ କରିଥିଲି। ଜଲ୍ଦି ଷ୍ଟାର୍ଟ କରିଥିଲି ମାନେ କ'ଣ, ଝିଅ ପାଇଁକି ମୋତେ ଜଲ୍ଦି ଜଲ୍ଦି ହିଁ କରିବାକୁ ପଡ଼ୁଛି। ଆଜି ଆମର ଅଣ୍ଡା ତରକାରୀ ଆଉ ମାନେ ଅଣ୍ଡା ତରକାରୀ କରିଛି। ଆଜି ମାଛ ଫାଛ କିଛି କରିନି, କାହିଁକିନା ଆଜି ମାଆଙ୍କ ପାଇଁକି ହେଲା ମାନେ ପଲଉ ହେଲା, କାହିଁକିନା ସେ ତ ଆଇଁଷ ଖାଇବେନି କି ଆଇଁଷ ତ ଦୂରର କଥା, ପିଆଜ ରସୁଣ ବି ସେ ଖାଆନ୍ତିନି। ସେଥିପାଇଁ ତାଙ୍କ ପାଇଁ ଭେଜ୍ ପଲଉ ଟିକେ କରିଦେଲି। ତ ସେଇଠିକିନା ଆମ ପାଇଁ ବି ତାରି ଭିତରେ କରିଦେଲି। ଆଉ ଅଣ୍ଡା ଗୁଡ଼ା ଥିଲା, ତ ମୁଁ ପଳେଇଲେ ତ ଆଉ ଅଣ୍ଡା ଖିଆ ହେବନି, ସେଥିପାଇଁ ଅଣ୍ଡା ତରକାରୀ ବି କରିଦେଲି। ସରିଗଲା। ଏବେ ଆସିକି ଯାଉଛି ମୋର ମାନେ କାଲି ମୋର ଘରକୁ ଯିବାର ଅଛି, କାହିଁକି ମୁଁ ଶୁକ୍ରବାର ତ ଯାଇଥାନ୍ତି, କିନ୍ତୁ ଶୁକ୍ରବାର ଯେହେତୁ ମୋର 9 ଦିନ ହେଉଛି ଏଠିକି ଆସିବାର, ତ ସେଥିଲାଗି ମୁଁ ଶୁକ୍ରବାର ନ ଯାଇକି ମାନେ କାଲି ଯାଉଛି। କାଲି ମାଆ ବୋଧେ ନେବେ ଛାଡ଼ିବାକୁ, ଜଣା ନାହିଁ। ମା ବୋଧେ, ମା କହୁଥିଲେ ତ ଯିବାକୁ, କାହିଁକିନା ବାପା ଯାଇଥାନ୍ତେ, କିନ୍ତୁ ବାପାଙ୍କର ଯେହେତୁ ପରୀକ୍ଷା ଚାଲିଛି ଏବେ ସ୍କୁଲରେ, ତ ସେଥିପାଇଁ ବାପା ଯାଇପାରିବେନି, ତ ମା ଯିବେ। ମୋର ବି ସବୁ ପୁଣି ମାନେ ଅଳିଆ କରିକି ପକାପକି ଇଆଡ଼େ ସିଆଡ଼େ ସବୁ ପଡ଼ିଛି। ମାନେ ଝିଅ ତ ଯେଉଁଠି ତାର ରହିଲା ସେଇଠି ତାର ପ୍ୟାଣ୍ଟ ସାର୍ଟ ବି ରହିଲା। ତଳେ ବହୁତ ସାରା ତାର ପ୍ୟାଣ୍ଟ ସାର୍ଟ ଅଛି, ମାନେ ଉପରେ ବି ଅଛି, ଶୁଖାଶୁଖି ବି ଆହୁରି କେତେ ହେଇଛି। ଛୋଟ ଛୋଟ ତାର ସବୁ ଇଏ ନା ସବୁ କୁଆଡ଼େ କୁଆଡ଼େ ମାନେ ରହିଯାଉଛି, ଜଣାପଡ଼ୁନି। ସେଥିଲାଗି ତାର ଆଗେ ସେଗୁଡ଼ା ସବୁ ଖୋଜି ଖାଜି ଆଣି ରଖିଦିଏ ଏବେ, କୁଆଡ଼େ କେତେବେଳେ ଛାଡ଼ି ଦେଇକି ନହେଲେ ଗଲାବେଳକୁ ଛାଡ଼ି ଛୁଡ଼ି ଦେଇ ଯାଇଥିବି। ସେଥିଲାଗି ଏବେ ମୋର ଯାଉଛି ସବୁ ମାନେ, କାହିଁକିନା ଝିଅ ତ ଏବେ ଅଙ୍ଗନବାଡ଼ି ଏପର୍ଯ୍ୟନ୍ତ ବି ଯାଇଛି, ଏପର୍ଯ୍ୟନ୍ତ ବି ଆସିନି। ମାଆଙ୍କ ସାଙ୍ଗରେ ତାର ବୁଲୁଛି ଏବେ ପୁରା। ସେ ମୋତେ ବି ମାନେ ଆଡ଼େଇ ଦେଇକି ଦୌଡ଼ୁଛି ମାଆଙ୍କ ପାଖକୁ, ମା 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 ହେଇକି। ତ ମା ବୁଲଉଛନ୍ତି ବୋଲି ସେ ତାର ମାଆଙ୍କ ପାଖରେ କିନା ପୁରା ଇଏ ନାଟକ କରୁଛି। ଏବେ ମୁଁ ଯାଉଛି ମୋର ଆଉ ବାକି କପଡ଼ା ବି ସବୁ ମାନେ ଗାଧେଇଲା ବେଳେ ସଫା କରିଥିଲି, କିନ୍ତୁ ଶୁଖେଇ ନାହିଁ ଏପର୍ଯ୍ୟନ୍ତ, କାହିଁକିନା ବାହାରେ ଶୁଖଉନାହିଁ, ପବନ ଦେଲା ବେଳକୁ ତଳେ ପଡ଼ିଯାଉଛି, ତଳେ ପଡ଼ିଲା ବେଳକୁ ପୁଣି ଆଣିକି ଧୋଇବାକୁ ପଡ଼ୁଛି। ସେଥିପାଇଁ ଆଉ ବାହାରେ ଶୁଖଉନାହିଁ, ଘର ଭିତରେ ଶୁଖଉଛି। ତ ଆଜିର କପଡ଼ା ମୁଁ ସବୁ ଆଣିନାହିଁ, ଖାଲି ସଫା କରି ପାଣି ନିକିଡ଼ିବାକୁ ପକାଇ ଦେଇଥିଲି। ଯାଉଛି ଏବେ ନେଇ ଆସିବି, ସବୁ ଶୁଖେଇ ସାକେଇ ଦେଇ ଝିଅର ସବୁ ପ୍ୟାଣ୍ଟ ଫ୍ୟାଣ୍ଟ କେଉଁଠି ଅଛି ଖୋଜି ଖାଜି ଆଣି ରଖିବାକୁ ପଡ଼ିବ। ତାପରେ ଇଏ ବି ଗଲାବେଳକୁ ତାଙ୍କ ପ୍ୟାଣ୍ଟ ସାର୍ଟ ବି ଛାଡ଼ି ଦେଇ ଯାଇଛନ୍ତି, ମୋ ବ୍ୟାଗ୍ରେ ନେବି ବୋଲିକି, ସେସବୁ ବି ଭାଙ୍ଗି ଭୁଙ୍ଗି ରଖିବାର ଅଛି। ସେଦିନ ପ୍ରାୟ ଅଧା, ସେଦିନ ବାପିଙ୍କ ବାହାଘର ଦିନ ପ୍ରାୟ ନାଇଁ, ଇଏ ଯେଉଁଦିନ ଗଲେ ସେଇଦିନ ପ୍ରାୟ ରଖି ରାଖି ଦେଇଥିଲି। ଲୁଗାପଟା ବି ସବୁ ବାହାରେ ପଡ଼ିଥିଲା, ସବୁ ପ୍ରାୟ ରଖି ରାଖି ଦେଇଥିଲି। ଆଉ ଅଳ୍ପ କିଛି ଅଛି, ସେ ସବୁ ଭାଙ୍ଗି ଭୁଙ୍ଗି ରଖିଦେବି ଯାଉଛି ଆଜି, କାହିଁକିନା ପୁଣି କାଲି ଗଲାବେଳକୁ ଇଆଡ଼େ ତରତର, ସିଆଡ଼େ ରୋଷେଇ, କାଲି ତ କରିହେବନି। ସେଥିପାଇଁ ଯାଉଛି ଏବେ ହିଁ ସବୁ ସଜେଇ ସଜୁଡ଼ି କରିଦେବି। ସେ କ'ଣ ହେଉଛି କ'ଣ ଇଏ? ହୁଁ, ଜେଜେଙ୍କ ରୁମ୍ ଚାଲ। କ'ଣ ହଉଥିଲା ନା ଜ୍ୟୋତି ପଳେଇଲା।
ମା ଖାଇ ପିଇ ସାରି ଶୋଇକି ଉଠିଲା ପରେ ମୁଁ ପଳେଇବି ବୋଲି ମୋର ସବୁ ଡ୍ରେସ୍ ବନେଇବା ଚଲେଇଛନ୍ତି। ଏପଟରେ ମୋ ଝିଅ ତା ସାଙ୍ଗମାନଙ୍କ ସହିତ ଖେଳୁଛି। ସବୁ ସାଙ୍ଗ ଘରକୁ। ମୋ ଝିଅ ତାର ଖେଳ ଆରମ୍ଭ ଚଲେଇଛି।
ସୁନା, ସୁନା, ସେନ୍ସ ସେନ୍ସ, ଓକେ।
ମା ଏବେ ମୋ ଝିଅର ହିଁ ଡ୍ରେସ୍ ତିଆରି କରୁଛନ୍ତି। ଗୋଟେ କପଡ଼ାରେ ଫ୍ରକ୍ଟେ ବନେଇଦେବେ। ଏବେ ମାଆଙ୍କ ପାଖରେ ତାର ନାଟକ ଚଲେଇଲା। ଜେଜେଙ୍କ ପାଖକୁ ଆସିକି ନାଟକ ସାରିକି ଆସିକି ଶୋଇଲାଣି ଏବେ। ଝିଅର ଖେଳ ତ ଆପଣ ଦେଖିଲେ, କେତେ ନଟଙ୍କି କରୁଛି, କେମିତି ପୁରା ହେଉଛି। ତାର ସବୁ ଏଠି ସାଙ୍ଗମାନେ ହେଇଗଲେଣି। ଏଠି ସବୁ ବହୁତ ସାରା ଫ୍ରେଣ୍ଡସ୍ ତାର ବନେଇ ସାରିଲାଣି। ମାନେ ବାପାଙ୍କ ପାଖକୁ କେବଳ ଯାଉନି, ନହେଲେ ଆଉ ସବୁ ତାର ପୁରା ଓକେ। ଏବେ ସେ ଏବେ ଏଇଠି ରହିବ, ଏଇଠି ରହିବ, ଶୋଇଲାଣି ଏବେ। ତାକୁ ଶୁଆଇଦେଲି, କେଉଁ ଭଙ୍ଗୀରେ ଶୋଇଛି। ଏବେ ହିଁ ତାକୁ ଶୁଆଇଦେଲି। ମୋର ସନ୍ଧ୍ୟାବେଳୁ ଭଜା ଭଜି ପାଇଁ କରିଦେଇଛି ରାତି ପାଇଁକି, ମାନେ ରୁଟି ଆଉ ଭଜା ବି ହେଇଯାଇଛି। ତ ମୋର ତ ଆଜି ଖାଇବାର ନାହିଁ। ମାନେ ସୁନୁକୁ ମୁଣ୍ଡଟା ଟେନସନ୍ ହେଇଯାଇଛି ବେକାର କଥା ଶୁଣେଇ ଖାଲି। ଆଉ ବି ଭାବୁଛି ବେକାର ବେକାର କଥା ଆଉ ଶୁଣିବାର ନାହିଁ କି କୌଣସି ବେକାର କଥାବାର୍ତ୍ତା ହେବାର ବି ନାହିଁ। ତ ସେଥିଲାଗି ମୋ ମୁଣ୍ଡଟା ବି ଟିକେ ଆଜି ଇଏ ହେଇଯାଇଛି। ତ ରାତିରେ ମୋର କିଛି ଖାଇବାର ନାହିଁ। ତ ଆଜି ଦିନ ମୋର ଏକଦମ, ମାନେ କ'ଣ କହିବି, ଛାଡ଼। ସକାଳୁ ଟିକେ ଯାହା ଭଲ ଥିଲା। ମୋ ଜାଣିବାରେ ଆଜି ଦିନ ମୋର ଏକଦମ ଖରାପରେ କଟିଛି। କିନ୍ତୁ ଆଶା କରୁଛି ଆପଣମାନଙ୍କ ଦିନ ଭଲରେ କଟିଥାଉ, କାହିଁକିନା ମୋ ଭଳିଆ ସମସ୍ତଙ୍କର ତ ଇଏ ନୁହେଁ ନା। ମୋର ଯାହା ପ୍ରୋବ୍ଲେମ୍, ସମସ୍ତଙ୍କର ତ ସେମ୍ ପ୍ରୋବ୍ଲେମ୍ ନୁହେଁ। ସେଥିଲାଗି ଆଶା କରୁଛି ଆପଣମାନେ ସମସ୍ତଙ୍କ ଦିନ ବହୁତ ଭଲରେ କଟିଥିବ। ତ ପ୍ଲିଜ୍ ପ୍ଲିଜ୍ ଆପଣମାନେ ବି କମେଣ୍ଟରେ ମୋତେ କୁହନ୍ତୁ ଆପଣମାନଙ୍କ ଦିନ କେମିତି କଟିଛି। ଆଉ ଯଦି ମୋର ଭିଡ଼ିଓ ଆପଣମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଏଇ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୋର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ, ଶୁଭରାତ୍ରି।